କୋଭିଡ ଭ୍ୟାକ୍ସିନ୍ କମ୍ପାନୀମାନଙ୍କ ଦାବି ଯଦି ଠିକ୍ ହୁଏ, ତେବେ ଖୁବ୍ ଶୀଘ୍ର ଆସିଯିବ କୋଭିଡ-19 ଭ୍ୟାକ୍ସିନ୍। ହେଲେ ସାରା ଦୁନିଆର ଲୋକ ଏହି ଟିକାକୁ ଚାହିଁ ବସିଥିବା ବେଳେ କାହାକୁ ମିଳିବ ଟିକା ତାହା କହିବା ମୁସ୍କିଲ। କାରଣ ପ୍ରାଥମିକ ପର୍ଯ୍ୟାୟରେ ଟିକା ନିର୍ମାତା କମ୍ପାନୀମାନେ ଯେତିକି କରୋନା ଟିକା ଉତ୍ପାଦନ କରିବେ, ତାହା ଲୋକସଂଖ୍ୟା ଦୃଷ୍ଟିରୁ ଯଥେଷ୍ଟ କମ୍। ପ୍ରଥମେ ପ୍ରଥମେ ଏହାର ଚାହିଦା ବହୁଗୁଣ ରହିବା ସହ ଦାମ ବି ଅଧିକ ରହିବ। ତେଣୁ ଧନୀ ଦେଶମାନେ ସେମାନଙ୍କ ଦେଶରେ ସମସ୍ତ ନାଗରିକଙ୍କୁ ଟିକା ଯୋଗାଇ ଦେବା ଲକ୍ଷ୍ୟରେ ଏହାକୁ ଅଧିକ ମାତ୍ରାରେ କିଣି ଗଚ୍ଛିତ ରଖିବା ପାଇଁ ଯୋଜନା କରିଛନ୍ତି। ହେଲେ ଏହି ଦୌଡ଼ରେ ପଛରେ ପଡ଼ିଯିବେ ଗରିବ ରାଷ୍ଟ୍ର। ଏପରିକି ଗରିବ ରାଷ୍ଟ୍ରରେ କରୋନା ବିରୋଧରେ ଲଢ଼େଇ କରୁଥିବା ସମ୍ମୁଖ ଯୋଦ୍ଧାମାନଙ୍କୁ ମଧ୍ୟ ଟିକା ନ ମିଳିପାରେ ବୋଲି ଆଶଙ୍କା ଦେଖାଦେଇଛି।
କରୋନା ଭୂତାଣୁକୁ ନିଷ୍କ୍ରିୟ କରିବାରେ ଓ ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ କୋଭିଡ ଟିକାକୁ ମିଳିବାରେ ଲାଗିଛି ସଫଳତା। ତେଣୁ ଖୁବ୍ ଶୀଘ୍ର କରୋନା ଟିକା ଆସିବା ନେଇ ସମ୍ଭାବନା ବଢ଼ିଯାଇଛି। ଏହି ଖବର ସାରା ବିଶ୍ୱରେ କରୋନା ବିରୋଧୀ ଲଢ଼େଇ ପାଇଁ ଏକ ଆଶ୍ୱସ୍ତି ଆଣିଦେଇଛି। ଏଥିସହ ବ୍ୟବହାର ପାଇଁ ଅନୁମତି ମିଳିବା ପରେ ବହୁ ସଂଖ୍ୟାରେ ସ୍ୱାସ୍ଥ୍ୟକର୍ମୀ ଓ ଅତି ସମ୍ବେଦନଶୀଳ ବର୍ଗଙ୍କୁ ଟିକା ଦେବାକୁ ପ୍ରସ୍ତୁତି ଚାଲିଛି। ହେଲେ ଏହି ଟିକାକରଣ ପାଇଁ 4 ବର୍ଷ ଲାଗିଯାଇପାରେ ବୋଲି ଆଶଙ୍କା କରିଛନ୍ତି ବିଶେଷଜ୍ଞ। କରୋନା ଟିକା ଠୁଳ କରିବେ ଧନୀ ରାଷ୍ଟ୍ର, ଗରିବ ପାଖରେ ପହଞ୍ଚିବା ହୋଇପାରେ ବିଳମ୍ବ। କରୋନା ଟିକା ସବୁ ଦେଶ ପାଇଁ ଜରୁରୀ ହୋଇପଡ଼ିଥିବାରୁ ଧନୀ ରାଷ୍ଟ୍ରମାନେ ପ୍ରଥମେ କରୋନା ଟିକାକୁ ଠୁଳ କରିବାର ଆଶଙ୍କା କରିଛନ୍ତି ବିଶେଷଜ୍ଞ। ସେମାନଙ୍କ କହିବା ଅନୁଯାୟୀ, ବିକଶିତ ରାଷ୍ଟ୍ରମାନେ ସେମାନଙ୍କ ଦେଶର ଲୋକଙ୍କୁ ଟିକା ଦେବା ପାଇଁ କୋଟି କୋଟି ସଂଖ୍ୟାରେ ଡୋଜ୍ ଗଚ୍ଛିତ କରିବାର ସମ୍ଭାବନା ରହିଛି, ଯାହାକୁ ଉତ୍ପାଦନ କରିବା ପାଇଁ ପ୍ରସ୍ତୁତକାରୀ କମ୍ପାନୀକୁ ସମୟ ଲାଗିବ ଏବଂ କମ୍ ସଂଖ୍ୟାରେ ଗରିବ ରାଷ୍ଟ୍ରଙ୍କ ପାଇଁ ଉପଲବ୍ଧ ହୋଇପାରେ। କାହିଁକି ଆଶଙ୍କା କରୁଛନ୍ତି ବିଶେଷଜ୍ଞ? ଧନୀ ରାଷ୍ଟ୍ରମାନେ 340 କୋଟି କରୋନା ଟିକାର ଡୋଜ୍ କିଣିବା ପାଇଁ ବୁଝାମଣା କରିସାରିଛନ୍ତି, ଯାହାକି ସେମାନଙ୍କ ଲୋକସଂଖ୍ୟାଠାରୁ ବହୁ ଅଧିକ। କେବଳ କାନାଡା 358 ମିଲିୟନ ଡୋଜ୍ ପାଇଁ ବୁଝାମଣା କରିଛି। କାନାଡା ତାର ପ୍ରତ୍ୟେକ ନାଗରିକଙ୍କୁ ଟିକାର 9ଟି ଡୋଜ୍ ଦେବାକୁ ଯୋଜନା କରିଛି। ଅଷ୍ଟ୍ରେଲିଆରେ ଟିକାର 5ଟି ଡୋଜ୍, ୟୁକେରେ ଟିକାର 5ଟି ଡୋଜ୍, ୟୁଏସ୍ରେ ଟିକାର 3ଟି ଡୋଜ୍, ୟୁରୋପିଆନ୍ ୟୁନିୟନ ଦେଶରେ 3ଟି ଡୋଜ୍ ଓ ଜାପାନରେ ଟିକାର 2ଟି ଡୋଜ୍ ଦେବାକୁ ଯୋଜନା କରିଛନ୍ତି ସେଠିକାର ସରକାର। ଭାରତ ସର୍ବାଧିକ ଟିକା କିଣିବାକୁ ଚୁକ୍ତି କରିଥିଲେ ମଧ୍ୟ ଜଣପିଛା ଟିକାର ଗୋଟିଏ ଡୋଜ୍ ଦେବାର ଯୋଜନା ରହିଛି। ଅନ୍ୟପଟେ ଗରିବ ଓ ବିକାଶଶୀଳ ଦେଶର ଲୋକମାନଙ୍କ ପକ୍ଷରେ ଏହି ଟିକାର ଗୋଟିଏ ଡୋଜ୍ ପାଇବା ମଧ୍ୟ କଷ୍ଟକର। ଏପରିକି କରୋନା ଲଢ଼େଇରେ ସାମିଲ ହୋଇଥିବା ସମ୍ମୁଖ ଯୋଦ୍ଧାମାନଙ୍କୁ ମଧ୍ୟ ଟିକା ଯୋଗାଇ ଦେବା ସେହି ଦେଶର ସରକାର ପାଇଁ ସମ୍ଭବପର ନୁହେଁ। ସବୁଠାରୁ ବଡ଼ କଥା ହେଉଛି, ଏହିସବୁ ଦେଶର ଲୋକସଂଖ୍ୟା ଧନିକ ରାଷ୍ଟ୍ରର ଲୋକସଂଖ୍ୟା ତୁଳନାରେ ବହୁତ ଅଧିକ। କାହିଁକି ବିଳମ୍ବରେ ଟିକା ପାଇବେ ଗରିବ ରାଷ୍ଟ୍ର? ଗରିବ ରାଷ୍ଟ୍ରମାନଙ୍କ ପାଖରେ ଟିକା କିଣିବା ପାଇଁ ସମ୍ବଳର ଅଭାବ ରହିଛି। ଟିକାକରଣ ପାଇଁ ସେମାନେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କୋଭାକ୍ସ ଉପରେ ନିର୍ଭରଶୀଳ। ଗରିବ ରାଷ୍ଟ୍ରର 20% ଲୋକଙ୍କୁ 2021 ସୁଦ୍ଧା କୋଭାକ୍ସ ଜରିଆରେ ଟିକାକରଣ କରିବା ପାଇଁ ଯୋଜନା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତ ଓ ବ୍ରାଜିଲ ଭଳି କେତେକ ବିକାଶଶୀଳ ରାଷ୍ଟ୍ର ସେମାନଙ୍କ ଦେଶରେ କୋଭିଡ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ହେଲେ ଏହି ଟିକାଗୁଡ଼ିକ ମାନବ ପରୀକ୍ଷଣ ଏବେ ଦ୍ୱିତୀୟ କିମ୍ବା ତୃତୀୟ ପର୍ଯ୍ୟାୟରେ ରହିଛି। ତେଣୁ ଏହି ଟିକା ଆସିବାରେ ବିଳମ୍ବ ହୋଇପାରେ, କିନ୍ତୁ ପରୀକ୍ଷଣରେ ସଫଳତା ମିଳିଲେ ଦେଶ ପାଇଁ ବେଶ୍ ଲାଭଦାୟକ ହେବ। Bureau report, Kanak news.